ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ଷା ପାଗରେ ଆପଣମାନେ କେମିତି ଅଛନ୍ତି? ଆମ ଏଠି ତ ସକାଳୁ ସକାଳୁ ବହୁତ ବର୍ଷା ହେଲାଣି। ତ ଆଜି ହେଉଛି ଦ୍ୱିତୀୟ ବାସି ଘାଣ୍ଟ ତରକାରୀ ଦିନ। ତ ପ୍ରତ୍ୟେକଙ୍କ ଘରେ ଯେମିତି ହେଲେ ଘାଣ୍ଟ ବନେଇଥିବ। ତ ମୁଁ ଆଜି ଆପଣଙ୍କ ସାଥିରେ ଏଇ ଘାଣ୍ଟ ରେସିପି ସେୟାର କରିବି। ପୁରା 2 ଚାମଚ ମସଲା ଗୁଣ୍ଡରେ ଏତେ ସାରା ତରକାରୀ କେମିତି ବନେଇବେ, ତ ରେସିପିକୁ ନିଶ୍ଚୟ ଦେଖନ୍ତୁ। ତ ସକାଳୁ ସକାଳୁ ମୋ ପୁଅକୁ ଜ୍ୱର ହେଇଯାଇଥିଲା। ଯେହେତୁ ବର୍ଷା ପାଗ, ପିଲାମାନଙ୍କୁ ଏଇ ଟାଇମ୍ରେ ଜ୍ୱର, ଥଣ୍ଡା, କାଶ ସବୁକିଛି ହୋଇଥାଏ। ତ ମୋ ବଡ଼ ପୁଅକୁ ଜ୍ୱର ହେଇଥିଲା ଆଉ ସାନ ପୁଅ ତାକୁ ମୋଡ଼ୁଛି। ତ ଏମିତି ତାଙ୍କର ଏମିତିରେ ବର୍ଷା ଦିନେ ପ୍ରାୟତଃ ସବୁ ଛୁଆଙ୍କୁ ଏମିତି ଥଣ୍ଡା ଜ୍ୱର ଲାଗି ରୁହେ। ସେଥିଲାଗି ମୁଁ ଆଜି ଆପଣମାନଙ୍କ ସାଥିରେ ଗୋଟେ ଟିପ୍ସ ସେୟାର କରିବି। ତ ମୁଁ ପ୍ରତ୍ୟେକ ଦିନ ପ୍ରାୟ ଏମିତି ତାଙ୍କୁ ଦେଇଥାଏ। ତ ଯେତେବେଳେ ମୋତେ ଟାଇମ୍ ହୁଏ, ତାଙ୍କୁ ଏମିତି ଦିଏ। ତ ଛାତ ଉପରେ ତୁଳସୀ ପତ୍ର ବହୁତ ସାରା ହେଇଥିଲା, ତ ତୁଳସୀ ପତ୍ର ନେଇ ଆସିଲି। ତ ଆପଣ ଏ ତୁଳସୀ ପତ୍ର ହଉ କିମ୍ବା ଆଉ ଗୋଟେ ତୁଳସୀ ପତ୍ର ଥାଏ, କଳା ତୁଳସୀ ପତ୍ର, ସେଇଟା ବହୁତ ବଢ଼ିଆ କାମ ଦିଏ, ପୁରା ଜଲ୍ଦି କାମ ଦିଏ। ତ ମୋ ପାଖେ ଏମିତି ତୁଳସୀ ଥିଲା, ଯେଉଁଟାକି ରାମ ତୁଳସୀ ବୋଲି କୁହନ୍ତି ଆକୁ। ତ ସେହି ତୁଳସୀ ଥିଲା। ତା ସହିତ ମୁଁ ଏଠି ଘରେ ସବୁବେଳେ ରଖିଥାଏ ଫ୍ରିଜରେ ଗଙ୍ଗଶିଉଳି ପତ୍ର। ତ ଏଇଟା ବହୁତ ଉପକାରୀ ଜିନିଷ, ଆପଣମାନେ ଜାଣିଥିବେ। ତ ଯେହେତୁ ମୁଁ ମାସ ମାସ ଧରିକି ରଖିଥାଏ, ସେଥିଲାଗି କିଛିଟା ପତ୍ର ଏମିତି ନଷ୍ଟ ହେଇଯାଇଛି। ତ ଭଲ ଭଲ ବାଛିକି ତାକୁ ମୁଁ ନେଇକି ପିଲାଙ୍କ ପାଇଁକି କାଢ଼ା ବନେଇବି। ତ ତା ଭିତରେ ଆମ ଘରକୁ ପଳେଇ ଆସିଥିଲା ମାଛ। ଯେହେତୁ ବୁଧବାର ଥିଲା, ତ ତାକୁ ଭାଜିକି ମୁଁ ରଖିଦେବି ସାଇଡ଼୍ରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି କାଢ଼ାର ରେସିପି। ତ ଏଠି ତୁଳସୀ ପତ୍ର, ଗଙ୍ଗଶିଉଳି ପତ୍ର ସହିତ ମୁଁ ଖଣ୍ଡେ ଅଦା ନେଇଥିଲି। ତ ଅଦାର କ୍ୱାଣ୍ଟିଟି ଟିକେ ଅଧିକା କି ନେବେ, ବହୁତ ବଢ଼ିଆ କାମ ଦିଏ ଅଦା। ତ ଅଦାକୁ ପ୍ରଥମେ ଆମେ ଛେଚି ନେବା। ତ ଏଇ ସାଇଡ଼୍ରେ ମୁଁ ତାକୁ ଏକ ବଢ଼ିଆ ସେ ଛେଚି ନେବି। ଚାହିଁଲେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ରସ ବାହାର କରିକି ଆପଣ ଦେଇପାରିବେ, ବଟ୍ ମୁଁ ଛେଚିକି ତାକୁ ଦେଇଦେଉଛି। ଅଦା ଛେଚି ସାରିବା ପରେ ଏଥିରେ ଆମେ ଏବେ ପକାଇଦେବା ତୁଳସୀ ପତ୍ର ଆଉ ଗଙ୍ଗଶିଉଳି ପତ୍ର ଦେଇକି ପୁଣି ବଢ଼ିଆ ସେ ତାକୁ ଛେଚି ନେବା। ତ ତାକୁ ପୁରା ପାଲିସ ବାଗିରେ ଛେଚି ପାରିବେ, ନହେଲେ ଶିଳ ଦ୍ୱାରା ବାଟି ପାରିବେ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏବେ ଆମର ବଢ଼ିଆ ସେ ଛେଚି ହେଇଗଲା। ଏବେ ଆମେ ରସ ବାହାର କରିଦେବା। ତ ଦେଖିବେ, ବହୁତ ସାରା ରସ ବାହାରିବ। ଆଉ ଆକୁ ଆପଣ ଏମିତି ଦିନକୁ 3 ଥର ଦେବେ, ତ ବହୁତ ବଢ଼ିଆ କାମ ଦେବ। ତ ଯଦି ଅଧିକା ହେଇଥାଏ, ତାହେଲେ 3 ଥର ଦେବେ, ନହେଲେ ଏମିତି ଡେଲି ଆପଣ ଗୋଟେ ଗୋଟେ ଥର ଆପଣ ଖାଲି ପେଟରେ ଦିଅନ୍ତୁ, ଦେଖିବେ ପିଲାଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଏଥିରେ ମୁଁ ଆଡ଼୍ କରିଥିଲି ମହୁ। ତ ଆପଣ ଗୁଡ଼ ବି ଦେଇପାରିବେ। ଯଦି କଫ ଥାଏ ପିଲାଙ୍କୁ, ତାହେଲେ ଗୁଡ଼ ବି ଆପଣ ଦେଇପାରିବେ, ବହୁତ ବଢ଼ିଆ। ତ ଏବେ ମହୁ ଦେଇକି ତାକୁ ବଢ଼ିଆ ସେ ତାକୁ ଫେଣ୍ଟି ଦେବି ଆଉ ମୋ ପୁଅକୁ ଦେଇଦେବି। ତ ପିଲାମାନେ ବିଲକୁଲ ବି ୟାକୁ ପିଇବା ପାଇଁକି ପସନ୍ଦ କରନ୍ତି ନାହିଁ, ଯେହେତୁ ଏଇଟା କାଢ଼ା ବହୁତ ପିତା ଲାଗେ। ତ ମହୁ ଅଧିକା କି ପକାଇଦେଲେ ଟିକେ ଭଲ ଲାଗେ, କିନ୍ତୁ ସେ ଟିକେ ତାକୁ ଭଲ ଲାଗେନି ବୋଲି ସେମିତି କାନ୍ଦେ ସବୁବେଳେ। ତ ଏଇଠି ମୁଁ ମୋ ପାଇଁକି ଖାଇବା ବାଢ଼ି ନେବି। ସମସ୍ତେ ଖାଇସାରିଥିଲେ। ଯେହେତୁ ପିଲାଙ୍କର କିଛି ନା କିଛି ଦେହ ଖରାପ ହେଲେ ତ ସବୁକିଛି ଡେରି ଡେରି ହୁଏ।
ସାଙ୍ଗମାନେ, ଘାଣ୍ଟ ବନିବା ପାଇଁକି ଆମ ଘରକୁ ସକାଳୁ ସକାଳୁ ପରିବା ପଳେଇ ଆସିଥିଲା। ତ ଏଇଠି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯାହା ଯାହା ଆସିଥିଲା। ତ ସବୁ ଜିନିଷ ତ ଆଭେଲେବୁଲ୍ ନଥାଏ, ଯାହା ବି ଆସିଥିଲା ସେଇଥିରେ ଆମେ ଆଜି ବନେଇବା। ତ ଯାହା ଦରକାର ମୁଁ କାଟି କୁଟିକି ତାକୁ ଧୋଇ ଧାଇକି ପରିବାର ସବୁ ସାଇଡ଼୍ରେ ରଖି ନେଇଥିଲି। ତ ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ସେଥିଲାଗି ମୁଁ ଏଠି ନେଇଯାଇଛି 2ଟି ଶୁଖିଲା ଲଙ୍କା, ଡାଲଚିନି, 1ରୁ 1.5 ଚାମଚ ପାଖାପାଖି ଗୋଟା ଧନିଆ, ତାପରେ 1 ଚାମଚ ପାନମଧୁରୀ, 1 ଚାମଚ ଜିରା, 2ଟି ମାନେ ଆମେ ନେଇଯାଇଛୁ ଗୁଜୁରାତି, ତା ସହିତ ମରିଚ, ଗୋଟେ ଷ୍ଟାର ଫୁଲ ନେଇଯିବା, ତା ସହିତ ଅଳେଇଚ, ତେଜପତ୍ର। ବାସ୍, ଏତିକି ସାମଗ୍ରୀରେ ଆମେ ଆଜି ବନେଇବା ଘାଣ୍ଟ ତରକାରୀ, ଯେଉଁଟାକି ସତେ ସାଙ୍ଗମାନେ ମାନେ ବହୁତ ହି ଟେଷ୍ଟି ବନିବ। ତ ଆପଣମାନଙ୍କୁ ଦେଖେଇବି ଆଗକୁ ତ କେମିତି ବନେଇଛି। ତ
ତା ସହିତ ସାଙ୍ଗମାନେ, ପୁରା କମ୍ ତେଲରେ କେମିତି ବନେଇବେ ତାର ବି ଆପଣଙ୍କୁ ଦେଖେଇ ଦେଉଛି, କେମିତି ମୁଁ ବନେଇଥିଲି ପୁରା କମ୍ ମସଲା ଆଉ କମ୍ ତେଲରେ। 2ଟି ଏଠି ଟମାଟୋ ନେଇଯାଇଛି, 2ଟି କଞ୍ଚା ଲଙ୍କା ନେଇଯାଇଛି ଆଉ ଖଣ୍ଡେ ଅଦା ନେଇଯାଇଛି। ତ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ କମ୍ ଯାଇଛି। ତ ଏତେ କମ୍ରେ ଆମେ ଏତେ ସୁନ୍ଦର ଘାଣ୍ଟ ତରକାରୀ ବନେଇବା। ନିଜେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏସବୁକୁ ଦେଇଦେବା କି ଆମେ ଯେମିତିକି ଟମାଟୋ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଇ ଆସିବା। ଏଇ ଷ୍ଟେଜ୍ରେ ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥାଏ, ତ ଧନିଆ ପତ୍ର ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ସବୁବେଳେ ତ ସାଙ୍ଗମାନେ ଆମେ ମସଲା ମସଲି ଖାଉଛେ, କଷା ଜିନିଷ। ତ ଆଜି ଆମେ ଘାଣ୍ଟ ଦିନ ବନେଇବା ପୁରା ବିନା ପିଆଜ ରସୁଣରେ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ତ ଥରେ ଆପଣ ଏଇ ରେସିପିକୁ ନିଜେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ କେମିତି ବନିଥିଲା ଆପଣମାନଙ୍କର। ତ ଏଇଠିକି ନଡ଼ିଆ ନେଇଯାଇଛି। ନଡ଼ିଆକୁ ମୁଁ 2 ଫାଳ କରିଦେଇଥିଲି, ଫାଳେ କୋରେଇକି ପକାଇବି ଆଉ ଫାଳେ ମୁଁ ଏମିତି କାଟିକି ତାକୁ ଛୋଟ ଛୋଟ ପକାଇବି, ଯେଉଁଟାକି ଆମ ପାଟିକି ବାଜିଲେ ବହୁତ ବଢ଼ିଆ ଲାଗେ, ତରକାରୀ ଟେଷ୍ଟ ବି ଲାଗେ। ତ ଫାଳେ ଫାଳେ ନଡ଼ିଆ ଏଠି ଝିଲି କୋରେଇ ନେଇକି ରଖିଦେଇଥିଲା, ପୂର୍ବରୁ ବତୁରେଇକି ରଖିଦେଇଥିଲି। ଏଠି ମଟର ଆଉ ଛୋଲେ ବୁଟ, ତା ସହିତ ଗଜାମୁଗ ବି ବନେଇ ଦେଇଥିଲି। ତ ଟିକେ ବୁଟକୁ, ଯେହେତୁ ବୁଟ ଟିକେ
ଟାଣ ଲାଗେ, ତ ସେଥିଲାଗି ମୁଁ ସାଇଡ଼୍ରେ ଟିକେ ବଏଲ୍ କରିଦେବି ହାଲକା। ତ ଏବେ ଆମେ ସବୁ ପରିବା ଗୁଡ଼ାକ ଭାଜିବା। ତ ଭାଜିବା ପାଇଁକି ଆମେ କଢ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେଇ ଦେଇକି ସବୁ ପରିବାକୁ ଆଡ଼୍ କରିକି ତାକୁ ହାଲକା ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ଟା ପଳେଇଯିବ। ତ ବହୁତ ବଢ଼ିଆ ଲାଗିବ। ତ ଯଦି ଆପଣ ପ୍ରେସର୍ କୁକର୍ରେ ବି ଚାହୁଁଛନ୍ତି ବନେଇବା ପାଇଁକି, ତ ନର୍ମାଲି ନ କଷିଲେ ବି ସେମିତି ଆପଣ କରିଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମର ଯେଉଁ ଗୋଟା ମସଲା ମୁଁ ସବୁ ନେଇଥିଲି, ତ ଏସବୁକୁ ଆମେ ଟିକେ ହାଲକା ଭାଜି ନେବା କଢ଼େଇରେ। ତ ମୁଁ ଏଇଠି କଢ଼େଇ ଗରମ କରିନେଉଛି ସାଇଡ଼୍ରେ। ତ ରୋଷେଇ କଲାବେଳେ ବେଳେବେଳେ ସାଙ୍ଗମାନେ ମୋର ଏମିତି ମାନେ ଗ୍ୟାସ୍ ଚାରିପଟେ ଏମିତି ଟିକେ ହାଲକା ହାଲକା ସବୁ ଜିନିଷ ରହିଯାଏ, ତାଟିଆ, ଚାମଚ କେଉଁଠି କେଉଁଠି। ତ ସବୁ ରୋଷେଇ ସରିଲେ ମୁଁ ତାକୁ କ୍ଲିନ୍ କରେ। ତ ଏଇଠି ସବୁ ଆମେ ଗୋଟା ମସଲାକୁ ପକାଇ ଦେଇକି ଭାଜି ନେବା। ତ ସାଙ୍ଗମାନେ, ଏଠି ମୁଁ ଗୋଟେ ଜିନିଷ ଆଡ଼୍ କରିନଥିଲି, ମୋ ପାଖେ ନଥିଲା, ସେ ହେଉଛି ଲବଙ୍ଗ। ତ ଆପଣ ଲବଙ୍ଗ ବି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ଭାଜି ସାରିଲା ପରେ ଥଣ୍ଡା କରିଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ଏଇଠି ଦେଖିପାରୁଥିବେ, ପୁରା ଫାଇନ୍ ପାଉଡ଼ର ବନେଇନି, ହାଲକା ଏମିତି ତାକୁ ଟିକେ ଟିକେ
ଟିକେ ଟିକେ ଚୋପାଳିଆ ଟାଇପ୍ର ରଖିନେଇଛି। ତ ସବୁ ଜିନିଷ ଏଇଠି ମୁଁ ସାଇଜ୍ କରି ରଖିନେଇଛି। ଏବେ ଆମର ପରିବା ବଢ଼ିଆ ସେ ଭାଜି ହେଇଗଲାଣି। ତ ପରିବାକୁ ଏବେ ମୁଁ ଗୋଟେ କଂସାକୁ କାଢ଼ି ନେବି। ତ ପରିବା ଆମର ଭାଜି ହେଇଗଲା ପରେ ଆମେ ସେଇ କଢ଼େଇରେ ହିଁ ତରକାରୀ ବନେଇବା। ତ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା। ତ ଆପଣଙ୍କର ଅନୁସାରେ ଆପଣ କେତିକି ତେଲ ୟୁଜ୍ କରିବେ, ଦେଇପାରିବେ। ତ ଏଇଠି ମୁଁ ଅଳ୍ପ ତେଲ ଦେଇ ଦେଇକି ସେଥିରେ ତେଜପତ୍ର ଆଉ କିଛି ଜିରା ପକାଇ ନେବି। ତ ଏଇ ଷ୍ଟେଜ୍ରେ ଆପଣ ହେଙ୍ଗୁ ବି ଆଡ଼୍ କରିପାରିବେ। ଯଦି ତରକାରୀ କି କଲର୍, ମାନେ ତରକାରୀ ଭଲ କଲର୍ ଆସିବା ପାଇଁ ଚାହାନ୍ତି, ତାହେଲେ କାଶ୍ମୀର ଲଙ୍କା ପାଉଡ଼ର ବି ଆଡ଼୍ କରିକି ତାକୁ କଷି ପାରିବେ। ତ ଏଇଠି ଆମର ଜିରା ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଆମେ ପ୍ୟୁରି କରିକି ବନେଇକି ରଖିଥିଲେ। ତ ଏସବୁକୁ ଆମେ ଆଡ଼୍ କରିକି 2-3 ମିନିଟ୍ ବଢ଼ିଆ ସେ ତାକୁ କଷି ନେବା, ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ। ତ ସେମିତି ଆମେ କଷି ନେବା। ତ କଷିଦେଲେ ବହୁତ ବଢ଼ିଆ ଲାଗିବ। ତ ପୁରା କମ୍ ଟାଇମ୍ରେ ଏହି ତରକାରୀ, ଏଇ ଘାଣ୍ଟ ତରକାରୀ ବନିକି ରେଡ଼ି ହେବ। ତ ଆପଣମାନଙ୍କୁ ପୁରା ସହଜ ଟିପ୍ସ ଆପଣ ଦେଖାଇ ଦେଇଛି। ତ ଭିଡ଼ିଓକୁ ସାଙ୍ଗମାନେ ପୁରା ଫୁଲ୍ ୱାଚ୍ କରନ୍ତୁ।
ଏବେ ଆମେ ସାଙ୍ଗମାନେ ଯେଉଁ ମସଲା ଏବେ ପ୍ରସ୍ତୁତ କରିଥିଲେ, ତ ସେଇ ମସଲାରୁ ଆମେ 2 ଚାମଚ ଏଥିରେ ଆଡ଼୍ କରିବା। ତ ଅବଶିଷ୍ଟ ମସଲା ମୁଁ ରଖିଦେବି, ଅଲଗା କେତେବେଳେ ତରକାରୀରେ ମୁଁ ସେଥିରେ ଆଡ଼୍ କରିବି। ତ ଅଳ୍ପ ଟିକେ ପାଣି ଦେଇକି ଏବେ ତାକୁ ବଢ଼ିଆ ସେ କଷି ନେବା। ତ ଆପଣ ଏଠି କ୍ୱାଣ୍ଟିଟି ହିସାବରେ ଏଠି ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନହେଲେ ଲାଷ୍ଟକୁ ବି ଆପଣ ଆଡ଼୍ କରିପାରିବେ ଆଉ ଟିକେ ବାସ୍ନା ଆସିବା ପାଇଁକି। ତ ହଳଦୀ ଲୁଣ ଦେଇକି ଆଉ 2 ମିନିଟ୍ ତାକୁ କଷିଦେବା। ତ ବଢ଼ିଆ ସେ କଷିଦେବା ପରେ ଦେଖିବେ ତା'ର ବାସ୍ନା ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ନିଜେ ଘରେ ଏଇ ମସଲାକୁ ପ୍ରସ୍ତୁତ କରିକି ଯେକୌଣସି ବି ଗ୍ରେଭିରେ ଆପଣ ବନାନ୍ତୁ, ବିନା ପିଆଜ ରସୁଣ କିମ୍ବା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ମସଲା ତ ସାଙ୍ଗମାନେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ପରିବା। ତ ସାଇଡ଼୍ରେ ଭାଜିକି ରଖିଥିଲୁ ପରିବା, ତ ତାକୁ ବି ଝିଲି ଆଡ଼୍ କରିଦେବ। ତ ପରିବାକୁ 2-3 ମିନିଟ୍ ଆମେ ବଢ଼ିଆ ସେ କଷିବା ମସଲାରେ। ତ ତାପରେ ଆମେ ଏଥିରେ ଆଡ଼୍ କରିବା ରଖିଥିବା ଗଜାମୁଗ। ତ ଗଜାମୁଗ ବହୁତ ବଢ଼ିଆ ସେ ଗଜା ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗେ। ଗଜାମୁଗର କ୍ୱାଣ୍ଟିଟି ଏଥିରେ ଅଧିକା ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ତା ସହିତ ଆମେ ଟିକେ ବଏଲ୍ କରିଦେଇଥିଲୁ ସବୁ ଏଠି ମଟର ବୁଟ ଆଉ ଚଣା ବୁଟକୁ, ତ ସରି, କାବୁଲି ବୁଟକୁ। ତ ଏସବୁକୁ ଆମେ ଟିକେ ବଏଲ୍ କରିଦେଲେ ବହୁତ ବଢ଼ିଆ ବାଗରେ ଜଲ୍ଦି ସିଝିଯାଏ। ତା ସହିତ ଆମେ ଦେଇଦେବା ନଡ଼ିଆ। ତ ଏସବୁକୁ ଆମେ ଆଉ 2-3 ମିନିଟ୍ କଷି ଦେଇକି ବିଲକୁଲ ବି ପାଣି ଦେବାନି। ତ 2-3 ମିନିଟ୍ କଷି ସାରିବା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ବର୍ଷକୁ ଥରେ ସାଙ୍ଗମାନେ ସମସ୍ତଙ୍କ ଘରେ ପ୍ରାୟତଃ ଘାଣ୍ଟ ତରକାରୀ ବନେ। ଆଉ ଏଇ ଘାଣ୍ଟ ଦିନ ଯେଉଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ, ତା'ର ବାସ୍ନା ଆଉ ଟେଷ୍ଟ ବହୁତ ହି ଭଲ ଲାଗେ। ଆଉ ସେଇଦିନ ହିଁ ବନେଇଲେ, ବନେଇକି ଖାଇବାଟା ମାନେ ମଜାଟା ଆଉ ଅଲଗା ବେଳେ ବିଲକୁଲ ବି ଆସେନି। ସତ କହିବେ ତ ମୋତେ କେବଳ ଘାଣ୍ଟ ଦିନ ହିଁ ଘାଣ୍ଟ ତରକାରୀ ବନେଇକି ଖାଇଲେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏହି ରେସିପିରେ ଆପଣ କୌଣସି ବି ସାଇଡ଼୍ ଜିନିଷ ବି, କୌଣସି ସାଇଡ଼୍ ରେସିପି ଖାଇବା ପାଇଁକି ଇଚ୍ଛା ହେବନି, ମାନେ ଭଜା ତରକାରୀ ଅଲଗା କିଛି ବି ଖାଇବାକୁ ଇଚ୍ଛା ହେବନି। ତ କେବଳ ଘାଣ୍ଟ ଆଉ ଭାତ ତ ମୋତେ ବହୁତ ହି ପସନ୍ଦ ଲାଗେ। ତ ଆପଣମାନଙ୍କୁ ବି ପସନ୍ଦ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟ କରିବେ। ତ ଏବେ ଆମେ ପକାଇଦେବା ଓଉ, ବାଇଗଣ। ତ କଦଳୀ ମୁଁ ଆଗରୁ ପକାଇ ଦେଇଥିଲି। ତ ଛୋଟ ମକା ଥିଲା, ତ ସେ ମକାରୁ ଟିକେ ନାକୁ ଏମିତି ଆମେ ଆଡ଼୍ କରିଦେଇଥିଲୁ। ତ ଏବେ ଏସବୁକୁ ଆମେ ଘାଣ୍ଟି ଦେଇକି ଭଲ ଆଗରେ ପାଣି ଦେଇକି ତାକୁ ସିଝିବା ପାଇଁକି 10ରୁ 15 ମିନିଟ୍ ଛାଡ଼ିଦେବା, କାରଣ ସବୁ ପରିବା ସିଝିବା ପାଇଁ ଟାଇମ୍ ଲାଗେ। ତ ସେଥିଲାଗି ଆମେ 10ରୁ 15 ମିନିଟ୍ ତାକୁ ଏମିତି ଲୋ ଫ୍ଲେମ୍ରେ ବଢ଼ିଆ ବାଗରେ ତାକୁ ଫୁଟିବା ପାଇଁକି ଛାଡ଼ିଦେବା।
ତ କିଛି ସମୟ ପରେ ସାଙ୍ଗମାନେ, ଆମେ କଭର୍ ଖୋଲିକି ଚେକ୍ କରିନେବା। ତ ଏଇଠି ଆମର ବଢ଼ିଆ ସେ ସବୁ ପନିପରିବା ଗୁଡ଼ାକ ସିଝି ଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା କୋଡ଼ା ନଡ଼ିଆ। ତ ଆପଣ ଏହାକୁ ସାଙ୍ଗମାନେ, ଯେହେତୁ ଟିକେ ପାଣିଚିଆ ଟାଇପ୍ର ଦେଖାହେଉଛି, ଏମିତି ଡଙ୍କି କିମ୍ବା ଚଟୁ ସାହାଯ୍ୟରେ ଭଲ ଆଗରେ ତାକୁ ପ୍ରେସ୍ କରିକି ଏମିତି ଦାବି ଦେବେ, ଯାହାଦ୍ୱାରା କି ଏଇଟା ଟିକେ ଠିକ୍ ହେଇଯିବ। ସବୁ ଜିନିଷ ଟିକେ ଘାଣ୍ଟି ହେଇଗଲା ଭଳିଆ ହେଇଗଲେ ବହୁତ ବଢ଼ିଆ ଦେଖାଯାଏ ଆଉ ବହୁତ ବଢ଼ିଆ ବି ଲାଗେ। ତ ଏବେ ଆମେ ଏଥିରେ ଦେଇଦେବା ଛୁଙ୍କ। ତ ଛୁଙ୍କ ଦେବା ପାଇଁକି ମୁଁ ଏଠି ଗୁଆ ଘିଅ ନେଇଯାଇଛି, ଯାହାର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଲାଗେ। ଦେଶୀ ଘିଅରେ ଛୁଙ୍କ ଦେଲେ ବହୁତ ବଢ଼ିଆ ଲାଗେ। ଯଦି ଘିଅ ନାହିଁ, ଆପଣ ତେଲରେ ବି ଦେଇପାରିବେ। ତ ଏବେ ଆମେ ଗୋଟେ ଶୁଖିଲା ଲଙ୍କା ପକାଇ ନେବା, ସେଥିରେ କିଛି ପଞ୍ଚ ଫୁଟଣ ସହିତ ଆଉ ଟିକେ ଜିରା ବି ପକାଇ ନେବା। ତ ବଢ଼ିଆ ସେ ଏଇଠି ଫୁଟିଗଲାଣି। ସବୁ ଜିନିଷ ବଢ଼ିଆ ସେ ଫୁଟେଇ ନେବେ। ତା ସହିତ ଆମେ ଦେଇଦେବା କସ୍ତୁରୀ ମେଥି ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ ଏମିତି ଦେଇକି ତାକୁ ଟିକେ ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ହେଙ୍ଗୁ ବି ଆଡ଼୍ କରିପାରିବେ। ତ ହେଙ୍ଗୁ ମୁଁ ଏଥିରେ ଆଡ଼୍ କରିନି। ତ ଏସବୁକୁ ବେଳେବେଳେ ହେଙ୍ଗୁ ଗୁଡ଼ାକ ସମସ୍ତଙ୍କୁ ପସନ୍ଦ ନଥାଏ ସବୁ ଜିନିଷରେ ଖାଇବା ପାଇଁ, ତ ସେଥିଲାଗି ଆମ ଘରେ ପସନ୍ଦ କରନ୍ତିନି ସେମିତି ହେଙ୍ଗୁ ଖାଇବା ପାଇଁକି। ସେଥିଲାଗି ମୁଁ ଏଥିରେ ସ୍କିପ୍ କରିନେଇଛି। ଆପଣ ହେଙ୍ଗୁ ବି ଆଡ଼୍ କରିପାରିବେ। ତ ଏସବୁ ଛୁଙ୍କ ଦେଇ ଦେଇକି ଆମେ ବଢ଼ିଆ ସେ ଫଟାଫଟ ତାକୁ ଏମିତି ଗୋଳାଇ ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଠିକ୍ ହେଇଯାଇଛି। 5-10 ମିନିଟ୍ ପରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଆମର ତରକାରୀ ବଢ଼ିଆ ସେ ଠିକ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ବି ନିଜେ ବି ଘରେ ଟ୍ରାଏ କରନ୍ତୁ। ଆମର ତ ପ୍ରସ୍ତୁତ ହେଇଗଲା ବହୁତ ହି ବଢ଼ିଆ ଘାଣ୍ଟ। ତ ଆପଣମାନେ ବି ଏଇ ରେସିପି ଟ୍ରାଏ କରନ୍ତୁ। ଯଦି ବି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।